ଏ ସଂସାରରେ ଜନ୍ମ ହୋଇ ଦେବତା ହୋଇଲେ ବି ମରଇ। ଭଗବାନ ବି ଜନ୍ମ ହୋଇ ଏଠି ମରିଛନ୍ତି। ସାଧାରଣ ମଣିଷକୁ କିଏ ପଚାରେ? ସମସ୍ତେ ନିୟମରେ ବନ୍ଧା। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଅନ୍ୟ ବିଷୟରେ କିଛି ଘଟଣାକୁ ଆକଳନ କରିବା ସହଜ, କିନ୍ତୁ କୌଣସି ବି ବ୍ୟକ୍ତିଙ୍କର ମୃତ୍ୟୁ ବିଷୟରେ କହିବା ଅସମ୍ଭବ। ସାରା ବିଶ୍ୱରେ କେହି ବି ଜାଣନ୍ତିନି କେବେ ତାଙ୍କର ମୃତ୍ୟୁ ହେବ। ଆଜି ଆମେ ଯେଉଁ କଥା କହିବାକୁ ଯାଉଛୁ, ଏହା ଶୁଣି ଆପଣ ବି ଚକିତ ହେବେ, ଯାହାକି ମୃତ୍ୟୁ ପୂର୍ବରୁ ଯମରାଜ ଆମକୁ କିଛି ସଂକେତ ଦେଇଥାନ୍ତି, ଯାହାକୁ ଆମେ ନ ବୁଝିପାରି ଅଣଦେଖା କରିଥାଉ। ଆସନ୍ତୁ ଜାଣିବା ସେଇ ସଂକେତ ବିଷୟରେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ପ୍ରଥମରେ ରହିଛି, ଯେଉଁ ବ୍ୟକ୍ତିଙ୍କର ମୃତ୍ୟୁ ହେବ ସେହି ବ୍ୟକ୍ତିଙ୍କୁ ଜହ୍ନରେ ଫାଟ ଦେଖାଯିବ ଓ ସେ ହିଁ ଏହାକୁ ଦେଖିପାରିବେ। 7 ଦିନ ଭିତରେ ସେହି ବ୍ୟକ୍ତିଙ୍କର ମୃତ୍ୟୁ ପ୍ରାପ୍ତି ହେବ। ଦ୍ୱିତୀୟରେ ରହିଛି, ଯେଉଁ ବ୍ୟକ୍ତିଙ୍କର ମୃତ୍ୟୁ ନିକଟତର ହୋଇଥାଏ, ସେହି ବ୍ୟକ୍ତିଙ୍କୁ ଖାଲି ମୃତ ବ୍ୟକ୍ତିଙ୍କ ଚେହେରା ହିଁ ଦେଖାଯାଏ। ସେମାନେ ତାଙ୍କ ସହ କଥା ହେଲା ଭଳି ଲାଗେ। ତୃତୀୟରେ ରହିଛି, ମଶାଣିକି ଯିବାକୁ ହେଲେ ମନୁଷ୍ୟଙ୍କୁ ନମସ୍କାର କରିବାକୁ ପଡ଼ିଥାଏ ଓ କେବେ ହେଲେ ତାଙ୍କର ସଲାମ ଶୁଣାଯାଇ ନଥାଏ। ଯେଉଁ ବ୍ୟକ୍ତିଙ୍କୁ ସେହି ନମସ୍କାରର ଉତ୍ତର ଶୁଣାଯାଇଥାଏ, ସେହି ବ୍ୟକ୍ତି ଅଳ୍ପ ଦିନ ମଧ୍ୟରେ ମୃତ୍ୟୁବରଣ କରିଥାନ୍ତି। 6 ନମ୍ବର ଅଛି, ମୃତ୍ୟୁର ଇଚ୍ଛା ମାସ ପୂର୍ବରୁ ହିଁ ସେହି ବ୍ୟକ୍ତିଙ୍କର ନାକ, ଜିଭ ଓ କାନ ଆଦି ପଥର ପରି ଟାଣ ହୋଇଯାଇଥାଏ। ଆଖିର ରଙ୍ଗ ବି ବଦଳି ଯାଇଥାଏ। 7 ନମ୍ବର ଅଛି, ଯେଉଁ ବ୍ୟକ୍ତିଙ୍କର ମୃତ୍ୟୁ ନିକଟତର ଆସିଥାଏ, ସେହି ବ୍ୟକ୍ତିଙ୍କୁ ଆକାର ରକ୍ତର ଲାଲ ଦେଖାଯାଇଥାଏ। 8ରେ ଅଛି, ଶରୀରର ବାସ୍ନା ପଚା ବାସ୍ନା ଭଳି ଲାଗିଥାଏ। ନବମ ସ୍ଥାନରେ ଅଛି, ମୃତ୍ୟୁବରଣ କରୁଥିବା ବ୍ୟକ୍ତି ଏକ ମାସ ପୂର୍ବରୁ ଭୟାନକ ସ୍ୱପ୍ନ ଦେଖିଥାଏ। ସେହି ବ୍ୟକ୍ତିଙ୍କ ଅଶରୀରରେ ବ୍ୟକ୍ତିଙ୍କ ସହ ଆଲୋଚନା କରିଥାନ୍ତି। ଏବଂ ଶେଷରେ ଅଛି, ଅକାଳ ମୃତ୍ୟୁ ଦିନ ସେହି ବ୍ୟକ୍ତି ଅଧିକ ଖୁସି ରହିଥାନ୍ତି ଏବଂ ନିଜର ଅତି ପ୍ରିୟ ଲୋକଙ୍କ ପ୍ରତି ତାଙ୍କର ମୋହ ତୁଟି ନଥାଏ। ଦର୍ଶକ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓଟି ସେୟାର କରନ୍ତୁ। ନିଜର ମତାମତ କ'ଣ ଅଛି ଆମ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଏବଂ ଜାଣିବା ଶୁଣିବା ରହସ୍ୟମୟ ଭିଡ଼ିଓ ସର୍ବପ୍ରଥମେ ଦେଖିବାକୁ ହେଲେ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।